ଗଣିଆ ବ୍ଲକରେ ସଭିଏଁ ସ୍କୁଲ ଯିବା ଶିଶୁ ବାଟିକାର ଶୁଭାରମ୍ଭ। ଚଳିତ ଶିକ୍ଷାବର୍ଷରୁ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଗଣଶିକ୍ଷା ବିଭାଗ ଅଧୀନରେ ପୂର୍ବରୁ 5 ବର୍ଷରୁ ଅଧିକ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀରେ ନାମଲେଖା ହେଉଥିବା ଭଳି ଚଳିତ ବର୍ଷଠାରୁ 6 ବର୍ଷରୁ ଅଧିକ ବର୍ଷ ବୟସ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ତେବେ 5 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଳବାଟିକା ଶିକ୍ଷା ଆରମ୍ଭ ହୋଇଛି। ଏ ଅବସରରେ ଆଜି ଗଣିଆ କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମକୁ ଅତି ଆଡମ୍ବର ସହକାରେ ପାଳନ କରାଯାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରବେଶ ଦ୍ୱାରଠାରୁ ବାଳବାଟିକାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନେ ଧାଡ଼ି କରି ଛିଡ଼ା ହୋଇ ସେମାନଙ୍କ ଉପରେ ଫୁଲ ପକାଇ, ଚନ୍ଦନ ଲଗାଇ ଶ୍ରେଣୀଗୃହକୁ ପାଛୋଟି ନିଆଯାଇଥିଲା। ସେଠାରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଛୋଟ ଛୋଟ ଚେୟାରରେ ସେମାନେ ବସିଥିଲେ। ବିଦ୍ୟାଳୟ ଏବଂ ପାଖ ପରିବେଶକୁ ସୁନ୍ଦର ତୋରଣ ଏବଂ ବେଲୁନ ମାଧ୍ୟମରେ ସୁସଜ୍ଜିତ କରାଯାଇଥିଲା। ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଏବଂ ମାଣ୍ଡିଆ ଲଡୁ ପ୍ରଦାନ କରାଯାଇଥିଲା। ଅଙ୍ଗନବାଡ଼ିର ପ୍ରଥମ ଥର ପାଇଁ ବିଦ୍ୟାଳୟରେ ପଢ଼ିବାର ସୁଯୋଗ ପାଇଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ ମହାପ୍ରଭୁଙ୍କ ନିକଟରେ ଧୂପ ପୁଷ୍ପ ଦେଇ ଉଦ୍ଘାଟନ କରିଥିଲେ।
ଯେଉଁମାନେ ଆମ ବିଦ୍ୟାଳୟକୁ ବାଲ ବାଟିକା ପାଇଁ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଆସିଲେ, ସେମାନଙ୍କୁ ଆମେ ଯେଉଁମାନଙ୍କର 6+ ହେଇଯିବ, ସେପ୍ଟେମ୍ବର 1 ତାରିଖକୁ ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ତାଙ୍କ ତଳକୁ ଯେଉଁ ପିଲାମାନେ 5 ବର୍ଷରୁ ଯେଉଁମାନଙ୍କ ବୟସ ଅଧିକା, ସେମାନଙ୍କୁ ଗୋଟିଏ ନୂଆ ଶିଶୁ ଶ୍ରେଣୀ ଆମର ଖୋଲା ହେଲା ବାଲ ବାଟିକା। ତେଣୁ ବାଲ ବାଟିକାରେ ଯେଉଁ କୁନି କୁନି ପିଲାମାନେ, ସେମାନେ ଆଗରୁ ଅଙ୍ଗନବାଡ଼ିରେ ଥିଲେ। ସେମାନଙ୍କର ଶିକ୍ଷାରେ ଅଗ୍ରଗତି କରିବା ପାଇଁ ସରକାରଙ୍କର ଏ ପ୍ରୟାସ ଯେ ସେମାନେ ବିଦ୍ୟାଳୟକୁ ଆସିଲେ ବିଦ୍ୟାଳୟମୁଖୀ ହେବେ, ପାଠପଢ଼ାରେ ଆଗ୍ରହ ଆସିବ, ସେମାନଙ୍କର ସଂଖ୍ୟା ଜ୍ଞାନ ଆଉ ଅକ୍ଷର ଜ୍ଞାନ ବା ଭାଷା ଜ୍ଞାନ, ଏ ଦୁଇଟା ଜାଗାରେ ତାଙ୍କର ଉନ୍ନତି ଆଣିବା ପାଇଁ ଏବଂ ସେମାନଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର, ସେମାନଙ୍କ ମନର ଭାବ, ଏସବୁକୁ ଅଧିକରୁ ଅଧିକ ବିକାଶ କରିବା ପାଇଁ ଏ ପ୍ରୟାସ ସରକାରଙ୍କର। ତାଙ୍କଠୁ ଆଉ ଟିକେ ଟିକେ ବଡ଼ ପିଲାମାନେ ସେମାନଙ୍କ ସହିତ ପଢ଼ିବେ ଏବଂ ଟ୍ରେନିଂ ନେଇଥିବା ଆମର ଶିକ୍ଷୟିତ୍ରୀମାନେ ସେମାନଙ୍କୁ ନାଚ ଗୀତ ଏସବୁ ମାଧ୍ୟମରେ ଆନନ୍ଦ ଉଲ୍ଲାସରେ ବିଭିନ୍ନ ଶିକ୍ଷା ସେମାନଙ୍କୁ ଦେବେ, ଯାହାଫଳରେ ପିଲାମାନଙ୍କର ଯେତିକି ବିକାଶ ହେଇଥାନ୍ତା, ତାଠୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଅଧିକ ବିକାଶ ଘଟିବ।
ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ନିହାରବାଳା ରାଉତ, ଗଣିଆ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ତଥା ବିଦ୍ୟାଳୟର ଶିକ୍ଷକ, ଅଭିଭାବକ ଉପସ୍ଥିତ ଥିଲେ। ଶିକ୍ଷକ ମହେଶ୍ୱର ପ୍ରଧାନ, ଶୋଭନ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଆଜି ପ୍ରଥମ ଦିନରେ 8 ଜଣ ବାଳବାଟିକାରେ ନାମ ଲେଖାଇଥିବା ଜଣାପଡ଼ିଛି। ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।